ସାଙ୍ଗମାନେ, ଯଦି ଆପଣମାନଙ୍କ ଫେସ୍ରେ ଓପନ୍ ପୋର୍ସ ଆସିଯାଇଛି, ଯେମିତିକି ଆମ ଫେସ୍ରେ ଛୋଟ ଛୋଟ ଏମିତି କଣା ଟାଇପ୍ର ଦେଖାଯିବା, ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯଦି ଅଏଲି ସ୍କିନ୍ ହେଇଥାଏ ତାହେଲେ ଆମର ନୋଜ୍ ପାଖାପାଖି ଏରିଆରେ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବହୁତ ମାତ୍ରାରେ ହୋଇଥାଏ, ଯାହାଫଳରେ ଆମର ମୁହଁ ଦେଖିବାକୁ ଅସୁନ୍ଦର ଦେଖାଯାଏ। ତା ସହିତ ଆମ ମୁହଁରେ ଯଦି ବେଶୀ ଅଏଲ୍ ରିଲିଜ୍ କରେ ତ ଆମର ବ୍ରଣ ବି ମଧ୍ୟ ଅଧିକ ହୋଇଥାଏ। ବ୍ରଣ ହେଇଗଲେ ଆମର କଳା କଳା ଦାଗ ବି ମଧ୍ୟ ହେଇଥାଏ। ତ ଆମର ସ୍କିନ୍ ଯଦି ବହୁତ ଡ୍ରାଏ ଆଉ ରୁଖା ଟାଇପ୍ର ରହିଛି, ତ ଏ ଯେତେ ସବୁ ସମସ୍ୟା ରହିଛି, ଆଜିର ଆମର ପୋଦିନା ପତ୍ରରେ ମୁଁ ବହୁତ ସୁନ୍ଦର ସେ ଆପଣମାନଙ୍କୁ ଗୋଟେ ଟିପ୍ସ ସେୟାର କରିବି, ଯାହାଫଳରେ ଆପଣମାନଙ୍କର ଚେହେରା ପୁରା ସୁନ୍ଦର ଆଉ ଗ୍ଲୋ ଆଉ ପୁରା ହ୍ୱାଇଟ୍ ଆଉ ବ୍ରାଇଟ୍ ହେବାରେ ସାହାଯ୍ୟ କରିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ହେଲ୍ଦି ଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ପ୍ରଥମେ ନେଇଛି ପୋଦିନା ପତ୍ର। ତ ସାଙ୍ଗମାନେ, ସମସ୍ତଙ୍କୁ ପ୍ରାୟ ପୁଦିନା ପତ୍ର ମିଳିଯିବ, କାରଣ ମାର୍କେଟରେ ଏବେ ପୁଦିନା ପତ୍ର ତ ବିକ୍ରି ହେଉଛି। ତା ସହିତ ଆପଣମାନେ ଯଦି ଗାଁ ଏରିଆରେ ରହୁଛନ୍ତି, ଅଧିକାଂଶ ଘରେ ସମସ୍ତଙ୍କ ବାଡ଼ିରେ ପୁଦିନା ଗଛ ଥାଏ। ତ ଆପଣମାନେ ପୁଦିନା ପତ୍ରକୁ ନେଇକି କ'ଣ କରିବେ, ଭଲ ଭଲ ପୁଦିନା ପତ୍ର ଯେଉଁଟା ହେଲ୍ଦି ହେଲ୍ଦି ପତ୍ର ଥିବ ଆପଣମାନେ ନେଇଯିବେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ତ ଆପଣମାନେ ଫ୍ରେଶ୍ ପୁଦିନା ପତ୍ରକୁ କିଛି ତୋଳି ନେବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ପୁଦିନା ପତ୍ରରେ ସାଲିସିଲିକ୍ ଏସିଡ଼୍ ବହୁତ ମାତ୍ରାରେ ଥାଏ, ଯାହାକି ଆମର ମୁହଁରେ ଯେଉଁ ଓପନ୍ ପୋର୍ସ ବାହାରିଥାଏ ତାକୁ ବନ୍ଦ କରିବାରେ ସାହାଯ୍ୟ କରେ। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭଲ ହେଲ୍ଦି ହେଲ୍ଦି ଦେଖିକି ନେଉଛି। ଆଉ ଅଗ ଆଡ଼ୁ ଆପଣମାନେ ଦେଖିଥିବେ, ଅଗ ଆଡ଼ୁ ମୁଁ ଦେଣ୍ଠି ମାନେ ଯେଉଁ ଆମର ଡାଳ ସହିତ ଦେଇଦେଉଛି। ତ ଦେଖନ୍ତୁ, ଏଠି ମୁଁ କିଛି ପୁଦିନା ପତ୍ରକୁ ତୋଳି ନେଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ପୁଦିନାର ପତ୍ରର ଯେଉଁ ସ୍ମେଲଟା ତ ବହୁତ ଭଲ ବାସ୍ନା ହୁଏ। ତ ଦେଖନ୍ତୁ, ଏଠି ଡାଳ ସହିତ ମୁଁ ଅଗ ଆଡ଼ୁ ଯେଉଁ ରହିଛି ତ ତାକୁ ପୁରା ଡାଳ ସହିତ ଦେଇଦେଉଛି। ତ ମୁଁ ଏଇଠି ପାଖାପାଖି ମାନେ 7ରୁ 8ଟା ମାନେ ଆମର ଯେଉଁ ଅଛି ଡାଳରୁ ମୁଁ ପୋଦିନା ପତ୍ର ଛିଡ଼େଇ ଦେଇଛି। ତ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ୟାକୁ ଧୋଇ ନେବା, ଯେମିତି ଆମର ପୋଦିନା ପତ୍ରରେ କୌଣସି ବି ଧୂଳି ଲାଗିବା ଦରକାର ନଥିବ। ତ ତାପରେ ଆପଣମାନେ ଏଇଠି ଗୋଟେ ଜିନିଷ ନେବେ, ଯେଉଁଟା ହେଉଛି ଚାଉଳକୁ ମୁଁ ନେଇଛି। ତ ଏଇଠି ମୁଁ ଛୋଟ ଚାମଚରେ 2 ଚାମଚ ଚାଉଳକୁ ପାଣିରେ ଆଗୁଆ ପରିଷ୍କାର ଭାବରେ ଭଲ ଭାବରେ ଧୋଇକି ତାକୁ ଭିଜେଇକି 2 ଘଣ୍ଟା ଆଗରୁ ରଖିଥିଲି। ତ ତାପରେ ଏବେ ଆପଣମାନେ କ'ଣ କରିବେ, ମୋଟା ଗୋଟେ ପାତ୍ର ନେଇଯିବେ, ଯେମିତି ଗୋଟେ ସସ୍ପେନ୍ ହେଉ କିମ୍ବା ଆପଣମାନେ ମୋଟାର ଭଲ କଡ଼େଇ ନେଇଯିବେ ତ ହେବ। ତ ଏଥିରେ ମୁଁ ଗୋଟେ ଗ୍ଲାସ୍ ଭରିକି ପାଣି ଦେଇଦେଲି। ତ ଏଇଟା ଭଲ ପାଣି, ଯେଉଁଟା ଆମେ ପିଇବା ପାଣିରେ ୟୁଜ୍ କରାଯାଏ ଯେମିତି, ତ ସେଇ ପାଣି ଆପଣମାନେ ଯେଉଁ ଗୋଟେ ଗୋଟେ ଜାଗାରେ ହାର୍ଡ଼ ପାଣି ଟିକେ ବାହାରେ ନା, ତ ସେଥିପାଇଁ ଆପଣ ଭଲ ପାଣି ନେବେ, ପ୍ୟୁରିଫାଏ ପାଣିଟା ନେବେ। ତ ସେଥି ପରେ ଆପଣମାନେ ପାଣିରେ କ'ଣ କରିବେ, ଯେଉଁ 2 ଚାମଚ ଚାଉଳକୁ 2 ଘଣ୍ଟା ଆଗରୁ ଭିଜେଇକି ରଖିଥିବେ, ଆଉ ଚାଉଳକୁ ଭଲ ଭାବରେ ଧୋଇ ସାରିବା ପରେ ଭିଜେଇବେ ଆପଣମାନେ। ତ ଏଥିରେ ମୁଁ ସେଇଟା ଦେଇଦେଲି ଚାଉଳକୁ। ତ ଏବେ ଆପଣମାନେ କ'ଣ କରିବେ, ଆମେ ଯେଉଁ ପୋଦିନା ପତ୍ରକୁ ରଖିଥିଲେ ପାଣିରେ ପକେଇକି, ତ ୟାକୁ ଭଲ ଭାବରେ ଚିପୁଡ଼ିକି ସେଥିରୁ ପାଣି ଯେଉଁ ଆମର ଅପରିଷ୍କାର ପାଣିଟା ବାହାର କରିକି ସେଇଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏଥିରେ ଆପଣମାନେ ପୋଦିନା ପତ୍ରକୁ ପକାଇ ନେବେ। ତ ଆପଣମାନେ ନିହାତି ଆପଣଙ୍କର ନ୍ୟାଚୁରାଲ୍ ୱେରେ ଆପଣମାନଙ୍କ ମୁହଁରୁ ଯେକୌଣସି ପ୍ରୋବ୍ଲେମ୍ ଥିବ ସବୁ ବାହାରିଯିବ। ତ ଦେଖନ୍ତୁ, ଏଠି ମୁଁ ଖଣ୍ଡେ ଛୋଟ ଫାଳ ଲେମ୍ବୁକୁ କାଟିକି ତା ଲେମ୍ବୁର ରସ ଆଉ ଲେମ୍ବୁ ଚୋପା ସବୁ ଏଥିରେ ମୁଁ ଆଡ଼୍ କରିଦେଲି। ତ ଏବେ ଆପଣମାନେ କ'ଣ କରିବେ, ଗ୍ୟାସ୍ ଅନ୍ କରିକି ୟାକୁ ଆପଣମାନେ ଗ୍ୟାସ୍ ଉପରେ ବସେଇବେ। ତ ୟାକୁ ଆପଣମାନେ କେତେ ସମୟ ୟାକୁ ଫୁଟେଇକି ସିଝେଇବାର ଅଛି, ଯେମିତି ଆମର ପୋଦିନା ପତ୍ର, ଲେମ୍ବୁ, ଚାଉଳ ଏସବୁ ପାଣି ଭିତରେ ଭଲ ଭାବରେ ମିଶିଯିବ। ତାର ଯେତେ ସବୁ ଆମର ଥିବ ବାହାରିକି ପାଣିର କଲର୍ ଚେଞ୍ଜ ହେବା ସହିତ ପୋଦିନା ପତ୍ରର କଲର୍ ଚେଞ୍ଜ ହେଇଯିବ, ଲେମ୍ବୁର କଲର୍ଟା ପୁରା ଚେଞ୍ଜ ହେଇଯିବ ଆଉ ଚାଉଳ ପୁରା ହାଫ୍ କୁକ୍ ହେଇଯିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାନି। ତ ସାଙ୍ଗମାନେ, ଆପଣମାନେ ନିହାତି ନ୍ୟାଚୁରାଲି ୱେରେ ଆପଣମାନଙ୍କର ଫେସ୍ରେ ଯେକୌଣସି ପ୍ରୋବ୍ଲେମ୍, ଯେମିତି ଆମର ଓପନ୍ ପୋର୍ସ ହେଉ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ଏଇସବୁ ଜିନିଷ, ବ୍ରଣ ନ ହେବା, ମୁହଁରୁ ଯେଉଁ ଅଏଲ୍, ଏକ୍ସଟ୍ରା ଅଏଲ୍ ଯେଉଁ ବାହାରିଯାଏ, ରିଲିଜ୍ ହୁଏ, ତ ତାକୁ ବନ୍ଦ କରିବା, ଏସବୁ ପ୍ରୋବ୍ଲେମ୍ ଆପଣମାନଙ୍କର ଦୂରେଇ ଯିବ। ତା ସହିତ ଏଥିରେ ଲେମ୍ବୁ ପଡ଼ିଛି। ତ ଆପଣମାନେ ଜାଣିଥିବେ, ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯାହାଫଳରେ ଆମ ମୁହଁରେ ଯେତେ ସବୁ କଳା କଳା ବ୍ରଣ ହେଲା ପରେ କଳା ଦାଗ ରହିଯାଇଥାଏ, ଏସବୁକୁ ବି ଦୂରେଇବାରେ, ସେ ଦାଗକୁ, କଳା ଦାଗକୁ ଲିଭେଇବ। ତା ସହିତ ମୁହଁରେ ଯେଉଁ ବେଶୀ ଏକ୍ସଟ୍ରା ଅଏଲ୍ ବାହାରେ ତାକୁ ବି ବନ୍ଦ କରିଦେବ। ତ ଦେଖନ୍ତୁ, ଆପଣମାନେ ନିହାତି ଏଇ ମାନେ ଆମର ଟୋନର୍ଟା ବନାନ୍ତୁ। ତ ଏଇଟା ମୁଁ ଟୋନର୍ ବନାଉଛି, ତ ଏଇ ଟୋନର୍କୁ ବନାନ୍ତୁ, ଆପଣମାନେ ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ସାରା ଫାଇଦା ହେବ। ତ ଦେଖନ୍ତୁ, ଏଠି ତ ଆସ୍ତେ ଆସ୍ତେ ବଏଲ୍ ହେଉଛି। ତ ୟାକୁ ଟିକେ ଆମର 5-10 ମିନିଟ୍ ପାଖାପାଖି ଏମିତି ଫୁଟେଇବେ, ଯାହାଫଳରେ ସବୁ ଜିନିଷର ଆମର ପାଣିରେ ମିଶିଯିବା ଦରକାର। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତା ସହିତ କେମିତି ରହିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ସାଙ୍ଗମାନେ, ଆପଣମାନେ ଏମିତି ଏଇ ଟାଇପ୍ର ଟୋନର୍ ଘରେ ବନାନ୍ତୁ, ଆପଣମାନଙ୍କର ଫେସ୍ରେ ଲଗାନ୍ତୁ, ସବୁ ପ୍ରୋବ୍ଲେମକୁ ଦୂରେଇ ଦିଅନ୍ତୁ। ତ ଦେଖନ୍ତୁ, ଇଏ ତ ଭଲ ଭାବରେ ଆମର ସବୁର କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ତ ଏବେ ୟାକୁ ଆପଣମାନେ ତଳକୁ ନେଇକି ଆସିବେ। ତ ୟାକୁ ଥଣ୍ଡା ହେବା ପାଇଁ ଆପଣମାନେ ଛାଡ଼ିଦେବେ। ତ ଆପଣମାନେ ଦେଖୁଥିବେ ଏଇ ପୋଦିନା ପତ୍ର ଆଉ ସେ ପୋଦିନା ପତ୍ର ଭିତରେ ଫରକଟା। ତ ସେଇ ପର୍ଯ୍ୟନ୍ତ ଆପଣମାନେ କୁକ୍ କରିବେ, ଯେମିତି ଆପଣମାନଙ୍କର ପୋଦିନା ପତ୍ରରେ ଯେଉଁ ରସ ଥିବ, ଲେମ୍ବୁରେ ଯେଉଁ ରସ ଥିବ, ଲେମ୍ବୁ ଚୋପା ଆଉ ଲେମ୍ବୁ ରସ ତ ସବୁ ଦୁଇଟା ଯାକ ପଡ଼ିଛି, ତ ଏଇ ସବୁ ଚାଉଳ ଆଉ ଏଇ ସବୁ ଜିନିଷ ଯେମିତି ଆମର ପାଣିରେ ଭଲ ଭାବରେ ସେ ଆବଜର୍ଭ କରିନେବ। ତ ତାପରେ ଗୋଟେ ଜାଗା ନେଇକି ଆସିବେ ଆଉ ଗୋଟେ ଷ୍ଟ୍ରେନର୍ ନେଇକି ଆସିବେ, ଯେମିତି ଆମେ ଛାଣିବା। ତ ଚାହା ଛଣାରେ ମୁଁ ଆପଣମାନେ କ'ଣ କରିବେ, ଏଠି ଭଲ ଭାବରେ ଛାଣି ନେବେ। ତ ଦେଖନ୍ତୁ, ଆପଣମାନେ ଛାଣି ସାରିବା ପରେ ଆପଣଙ୍କର ଯେଉଁ ଆମର ଚାଉଳଟା ଯେଉଁ ଅଧା କୁକ୍ ହେଇଯାଇଥିବ, ତା ସହିତ ଆମର ଲେମ୍ବୁ ଚୋପା, ପୁଦିନା ପତ୍ର ଏଇସବୁକୁ ଦେଇକି ୟାକୁ ଚାପି ନେବେ, ଯାହାଫଳରେ ତା ଭିତରେ ବି ଯେଉଁ ରସଟା ଥିବ ଆମର ଭଲ ଭାବରେ ସେଥିରେ ମିଶିଯିବ। ତ ଦେଖିପାରିଲେ, ବାସ୍। ତ ଆପଣମାନେ ୟାକୁ ବନାନ୍ତୁ। ମୁଁ ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ୟାକୁ ବନେଇକି ଲଗେଇଲା ପରେ ଆପଣମାନେ ନିଜେ ଫିଲ୍ କରିପାରିବେ ଆପଣଙ୍କ ମାନଙ୍କର ସ୍କିନ୍ କେତେ ଟାଇଟ୍ ହେବ। କାରଣ ଏଥିରେ ଚାଉଳ ମିଶିଛି। ଚାଉଳଟା ଆପଣମାନେ ଜାଣିଥିବେ ସ୍କିନ୍କୁ ବହୁତ ଟାଇଟ୍ କରିବାରେ ସାହାଯ୍ୟ କରେ, ବ୍ରାଇଟ୍ କରିବାରେ ସାହାଯ୍ୟ କରେ। ତ ସେଥିପାଇଁ ନିହାତି ତ ଏଥିରେ ଆମର ଚାଉଳ ପଡ଼ିଛି, ଆପଣମାନେ ଜାଣିପାରୁଥିବେ। ଆଉ ଆପଣମାନେ ଆପଣଙ୍କ ଘରେ ଯେଉଁ ଚାଉଳ ଆପଣମାନେ ୟୁଜ୍ କରୁଛନ୍ତି ନେଇପାରିବେ, ହ୍ୱାଇଟ୍ ହେଉ କିମ୍ବା ଆପଣମାନେ ଯେଉଁ ଉଷୁନା ଚାଉଳ ଆମର କୁହାଯାଏ ତାକୁ ବି ନେଇପାରିବେ। ତ ଏବେ ମୁଁ ଗୋଟେ ସ୍ପ୍ରେ ବୋଟଲ୍ ନେଲି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସ୍ପ୍ରେ ବୋଟଲରେ ନେଇଛି। ତ ଏବେ ଛୋଟ ଯେଉଁ ଟୋନର୍ର ଆମର ସ୍ପ୍ରେ କରିବା ପାଇଁ ଫେସ୍ରେ ଥାଏ ଛୋଟ ବାଲା, ତ ସେଇଭଳିଆ ମାନେ ସ୍ପ୍ରେ ବୋଟଲ୍ ଆପଣମାନେ ନେଇପାରିବେ, କିମ୍ବା ଆପଣମାନେ ଏମିତି ବଡ଼ ବଡ଼ ବି ସ୍ପ୍ରେ ବୋଟଲ୍ ଥିଲେ ନେଇପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ନର୍ମାଲ୍ ଭଲ ବୋଟଲରେ ଆପଣମାନେ ୟାକୁ ଭଲ ଭାବରେ ରଖିକି ମାନେ ୟୁଜ୍ ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏହିପରିକା ଆପଣମାନଙ୍କ ଫେସ୍ରେ ସ୍ପ୍ରେ କରିବେ। ତ କେମିତି ମୁଁ ମଧ୍ୟ ଫେସ୍ରେ ସ୍ପ୍ରେ କରିକି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓକୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ବି ଆପଣମାନଙ୍କ ପାଖରେ ସ୍ପ୍ରେ ବୋଟଲ୍ ନାହିଁ, ଆପଣମାନେ କେମିତି ୟୁଜ୍ କରିବେ, ତ ସେଇଟା ବି କୋଶ୍ଚିନ୍ ଆସୁଥିବ ଆପଣମାନଙ୍କ ମନରେ। ତ ଯଦି ଆପଣଙ୍କ ମାନଙ୍କ ପାଖରେ ସ୍ପ୍ରେ ବୋଟଲ୍ ନାହିଁ, ତ ଆପଣମାନେ କ'ଣ କରିବେ? ୟାକୁ ତ ଆପଣମାନେ ଯେକୌଣସି ବୋଟଲରେ ମାନେ ଷ୍ଟୋର୍ କରିକି ଆପଣମାନେ ଫ୍ରିଜ୍ରେ ରଖିପାରିବେ। ଆଉ ତାପରେ ଗୋଟେ ଯେତେବେଳେ ଆପଣମାନେ ଲଗେଇବାକୁ ଚାହିଁବେ, ଗୋଟେ ଛୋଟ ଗିନାରେ କିମ୍ବା ଛୋଟ ଜାଗାରେ ଯେତିକି ଚାହିଁବେ ବାହାର କରିବା କଥା ସେତିକି ବାହାର କରିନେବେ। ତ ଏବେ ଆପଣମାନେ ୟାକୁ କେମିତି ଆପ୍ଲାଏ କରିବେ? ତ ଦେଖନ୍ତୁ, ମୁଁ ଏଠି ତ ଗୋଟେ କଟନ୍ ସାହାଯ୍ୟରେ କ'ଣ କଲି, ଫାଷ୍ଟ ବୁଡ଼େଇ ଦେଲି। ତ ତାପରେ ଏମିତି ଆପଣମାନେ ଟ୍ୟାପ୍ କରି କରି ଆପଣମାନଙ୍କର ମୁହଁରେ ଲଗେଇବେ। ତ ଦେଖନ୍ତୁ, ଏବେ ମୁଁ ଫେସ୍ରେ ଆପଣମାନଙ୍କ ସହିତ ଲଗେଇକି ସେୟାର କରୁଛି। ତ ଏବେ ଆପଣମାନେ ଏମିତି ନେଇଯିବେ, କଟନ୍ ସାହାଯ୍ୟରେ ଆପଣମାନେ ଲଗେଇବେ। କିନ୍ତୁ ଆପଣମାନେ ଲଗେଇବା ପୂର୍ବରୁ ଆପଣମାନଙ୍କ ଫେସ୍କୁ ପୁରା ଭଲ ଭାବରେ ସଫା କରିଦେଇଥିବେ। ଆଉ ୟାକୁ କେଉଁ ସମୟରେ ୟୁଜ୍ କରିବେ, ତ ଏଇଟା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। କେଉଁ ସମୟରେ ୟୁଜ୍ କରିକି ରଖିଲେ ୟାର ବେଶୀ ବେନିଫିଟ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଭିଡ଼ିଓରେ ଆଗକୁ ରୁହନ୍ତୁ, ମୁଁ ନିହାତି କହିବି। ତ ଦେଖନ୍ତୁ, ଏଠି ମୁଁ ଏମିତି କଟନ୍ ସାହାଯ୍ୟରେ, ତୁଳା ସାହାଯ୍ୟରେ କିମ୍ବା ଭଲ ପରିଷ୍କାର କପଡ଼ାରେ ବି ଆପଣମାନେ ତାକୁ ଭିଜେଇକି ଆପଣମାନଙ୍କ ମୁହଁରେ ଏଇ ଟାଇପ୍ର ଲଗେଇ ପାରିବେ। ଆଉ ମୁହଁକୁ ଭଲ ଭାବରେ ତା ପୂର୍ବରୁ କ୍ଲିନ୍ କରିଦେଇଥିବେ। ତ ଆପଣମାନେ ଯଦି ସ୍ପ୍ରେ କରିବା କଥା, ଠିକ୍ ସେଇ ଟାଇପ୍ର ଆପଣମାନେ ସ୍ପ୍ରେ ବୋଟଲରେ ମୁହଁରେ ମଧ୍ୟ ସ୍ପ୍ରେ ମଧ୍ୟ କରିପାରିବେ ଏଇ ଟାଇପ୍ର। ତ ଆପଣମାନେ କେଉଁ ସମୟରେ ୟାକୁ ଲଗେଇବେ? ତ ଆପଣମାନେ ୟାକୁ ରାତିରେ ଶୋଇବା ପୂର୍ବରୁ ଆପଣମାନେ କ'ଣ କରନ୍ତୁ, ଭଲ ଭାବରେ ମୁହଁକୁ ଧୋଇ ନିଅନ୍ତୁ। ତାପରେ ୟାକୁ ଲଗେଇକି ରାତିରେ ଶୋଇପଡ଼ନ୍ତୁ। ସକାଳେ ୟାକୁ ନର୍ମାଲ ପାଣିରେ ମୁହଁ ଯେମିତି ଧୋଇବା କଥା ଧୋଇ ନିଅନ୍ତୁ। ତ ଦେଖିବେ, ଆପଣମାନେ ୟାକୁ ଲଗେଇଲା ପରେ ଆପଣମାନଙ୍କ ସ୍କିନ୍ ବହୁତ ଟାଇଟ୍ ରହିବ। ତା ସହିତ ଆପଣ ଓପନ୍ ପୋର୍ସ ଯେତେ ଥିବ ସେ ଜମା ବି ବେଶୀ ଅଧିକା ବଢ଼ିବନି। ତା ସହିତ ଆପଣମାନଙ୍କର ଯେଉଁ ଏକ୍ସଟ୍ରା ଅଏଲ୍ ମୁହଁରୁ ବାହାରେ ସେସବୁ ବନ୍ଦ ହେଇଯିବ, ବ୍ରଣ ବି ମଧ୍ୟ ମୁହଁରେ ହେବନି। ତା ସହିତ ଆପଣମାନଙ୍କ ସ୍କିନ୍କୁ ବହୁତ ଭଲ ଭାବରେ ଆପଣଙ୍କ ଫେସ୍କୁ ହ୍ୱାଇଟ୍ କରିବାରେ ମଧ୍ୟ ସାହାଯ୍ୟ କରିବ ଆଉ ବହୁତ ଚିକଣ ଆଉ ଗ୍ଲୋ ବି ମଧ୍ୟ କରିବ। ତ ଆଶା କରୁଛି ଆଜିର ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ନିହାତି ଆପଣମାନେ ଟିପ୍ସଟିକୁ ବ୍ୟବହାର କରନ୍ତୁ, ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଅଲଗା ଯେକୌଣସି ରିଲେଟେଡ଼ ଭିଡ଼ିଓ ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ରହିଲି, ନମସ୍କାର।